ଜୟ ଜଗନ୍ନାଥ। 15 ଲକ୍ଷ ନୂଆ ରାସନ କାର୍ଡ଼ ସହିତ ପୁଣି ଥରେ 30 କେଜି ଚାଉଳ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇଥିବେ କି ଗତ ବର୍ଷ, ତା ମାନେ ଅଳ୍ପ କିଛି ଦିନ ତଳେ, 2025 ଡିସେମ୍ବର ମାସ ଶେଷ ବେଳକୁ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା କିଛି ସୂଚନା ଦେଲେ କି ଆସନ୍ତା ନୂଆ ବର୍ଷରେ, ତା ମାନେ ଏଇ ଯେଉଁ 26 ଚାଲିଛି, 2026, ଏଇ ମାସ ଜାନୁଆରୀ ମାସରେ ଆହୁରି 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ, ଯେଉଁମାନେ ନୂଆ ହିତାଧିକାରୀ ହେବେ। କେଉଁଥିରେ? ରାସନ କାର୍ଡ଼ରେ। ତା ସହିତ eKYC date ମଧ୍ୟ 2 ମାସ ଏକ୍ସଟେନସନ୍ କରାଗଲା। ତାମାନେ ପ୍ରଥମରୁ କୁହାଯାଉଥିଲା ଡିସେମ୍ବର 31 ସୁଦ୍ଧା ଯେଉଁମାନେ eKYC କରିନଥିବେ ସମସ୍ତଙ୍କୁ ବାଦ ଦିଆଯିବ, ସମସ୍ତଙ୍କୁ କାଟି ଦିଆଯିବ। ତାପରେ ପରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏକ୍ସଟେନସନ୍ ହେଇ ଚାଲିଛି ତ ହେଇ ଚାଲିଛି, 2024 ପାଖରୁ ନେଇକି 2026 ହେଇଗଲା। ତ ପୁଣି ଥରେ ପୁନର୍ବାର ଏକ୍ସଟେନସନ୍ ମଧ୍ୟ କରାଗଲା, 2 ମାସ ପର୍ଯ୍ୟନ୍ତ ଆହୁରି ଘୁଞ୍ଚାଗଲା। ଆଉ 2 ମାସ ଘୁଞ୍ଚାଯିବା ସହିତ ଏଇଆ ମଧ୍ୟ କୁହାଗଲା କି ଖୁବ୍ ଶୀଘ୍ର ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଯାଉଛି। ବର୍ତ୍ତମାନ ପାଖାପାଖି ମାସ ଅଧା ହେବାକୁ ବସିଲାଣି, ମକର ସଂକ୍ରାନ୍ତି ପାଖାପାଖି ସମୟ ମଧ୍ୟ ହେଇଗଲାଣି। ସେମିତି ସୂଚନା ମଧ୍ୟ ଦେଇଥିଲେ କିଏ ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ କି ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ। ଯେଉଁମାନେ ସୁଭଦ୍ରାରେ ଯୋଡ଼ି ହେଇନଥିବେ ଯୋଡ଼ି ହେଇଯିବେ, ଯେଉଁମାନେ ବାଦ ପଡ଼ିଥିବେ ସେମାନେ ଯୋଡ଼ି ହେଇଯିବେ, ଯେଉଁମାନଙ୍କର ଯାହା ବି କିଛି ଅସୁବିଧା ଥିବ ସମସ୍ତଙ୍କ ଅସୁବିଧା ଦୂର କରାଯିବ, ସମସ୍ତଙ୍କୁ ସୁଭଦ୍ରା ସହିତ ଯୋଡ଼ାଯିବ ଆଉ ସୁଭଦ୍ରା ଟଙ୍କା ମଧ୍ୟ ଦିଆଯିବ। ଆଉ ଉପମୁଖ୍ୟମନ୍ତ୍ରୀ ପୁନର୍ବାର ଜାନୁଆରୀ 8ରେ ସୂଚନା ଦେଲେ କି ଚଳିତ ସପ୍ତାହରେ ସମସ୍ତଙ୍କୁ ପଇସା ମିଳିଯିବ, ଯାହାର ଯେତେ ଟଙ୍କା ବାକି ଅଛି, ଯେଉଁମାନେ ବାଦ ପଡ଼ିଥିଲେ ସେମାନେ ମଧ୍ୟ ଯୋଡ଼ି ହେଇଯିବେ। ଯାହା ହଉ, ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୂଚନା ଆସିଗଲା। ଆଉ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଥିବେ, ହୁଏତ ଆଜିକାଲି ଭିତରେ ସୁଭଦ୍ରା ହିତାଧିକାରୀମାନେ ଟଙ୍କା ମଧ୍ୟ ପାଇଯିବେ। କିନ୍ତୁ ଚାଉଳକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। ବହୁ ମାସ ହେଲା ବହୁ ହିତାଧିକାରୀମାନେ I scan KYC କରିସାରିଛନ୍ତି, ଫିଙ୍ଗରପ୍ରିଣ୍ଟ KYC କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନାଁରେ ରାସନ କାର୍ଡ଼ ଆସିଲା ନାହିଁ। ବହୁ ହିତାଧିକାରୀମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କର କେଉଁଠି not ଫାଉଣ୍ଡ ଲେଖାଯାଉଛି ତ କେଉଁଠି not eligible ଲେଖାଯାଉଛି, ତ ଆଉ କେଉଁଠି ଆପଣଙ୍କର ଯେଉଁ ସିଓ ବା କମ୍ୟୁନିଟି ଅର୍ଗାନାଇଜର ମାନେ ସର୍ଭେ କରିବାକୁ ଯାଉନାହାନ୍ତି। ଠିକ୍ ଅଛି, ବାରମ୍ବାର ଗଲା ସତ୍ତ୍ୱେ ମଧ୍ୟ ଅଫିସକୁ, ସ୍ପେଶିଆଲି ଭଦ୍ରକ ମ୍ୟୁନିସିପାଲିଟି ଅଫିସରେ ଏମିତି ଦେଖିବା ପାଇଁ ମିଳୁଛି, ବାରମ୍ବାର ସିଓଙ୍କୁ କହିଲା ପରେ ମଧ୍ୟ ଯେଉଁମାନେ ବି ଅଛନ୍ତି ସେମାନେ ଯାଉନାହାନ୍ତି ସର୍ଭେ କରିବା ପାଇଁ। ଆଉ ମନ ଇଚ୍ଛା ଅଫିସରେ ବସିକି କାହାକୁ not ଫାଉଣ୍ଡ ଲେଖୁଛନ୍ତି ତ କାହାକୁ not eligible ଲେଖୁଛନ୍ତି। ବାରମ୍ବାର କୁହାଗଲା ପରେ ବି ସରକାର କିଛି ପଦକ୍ଷେପ ସେମାନଙ୍କ ପ୍ରତି ନେଉନାହାନ୍ତି। ଆଉ ଗ୍ରିଭାନ୍ସରେ ମଧ୍ୟ ଯେଉଁ ହିତାଧିକାରୀମାନେ ସେମାନେ ମଧ୍ୟ ଆବେଦନ କଲେଣି। ଦେଖାଯାଉ ଆଗକୁ ଏ ବିଷୟରେ ସରକାର କ'ଣ ବିଚାର ବିମର୍ଶ କରୁଛନ୍ତି। ଠିକ୍ ଅଛି, ତା ସହିତ ଆପଣମାନେ ଜାଣିକି ରଖନ୍ତୁ କି ଯେଉଁ ନୂଆ ରାସନ କାର୍ଡ଼ ଯେଉଁ ମିଳିବା କଥା, ବର୍ତ୍ତମାନ ତ ପାଖାପାଖି ଜାନୁଆରୀ ଅଧା ହେଇଗଲାଣି, ଏହା କେବେ ସୁଦ୍ଧା ମିଳିବ, ତା ସହିତ 30 କେଜି ଚାଉଳ କେଉଁମାନେ ପାଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଯାହାଦ୍ୱାରା ସବୁଯାକ ସରକାରୀ ଯୋଜନା, ସରକାରୀ ସହାୟତାର ଲାଭ ଆପଣମାନେ ଉଠାଇ ପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2025 ମସିହା ଶେଷ ବେଳକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଲେ କି ନୂଆ ବର୍ଷ ଆସୁ ଆସୁ ଆହୁରି 15 ଲକ୍ଷ ନୂଆ ହିତାଧିକାରୀମାନେ ଯୋଡ଼ି ହେବେ। ବହୁ ଡାଟା ମଧ୍ୟ ସାମ୍ନାକୁ ଆସିଲା, କେତେ ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି, KYC ନ କରିବା ଦ୍ୱାରା ବାଦ ପଡ଼ିଛନ୍ତି, କେତେ ଲକ୍ଷ ହିତାଧିକାରୀମାନଙ୍କୁ ନୂଆ କି ଯେଉଁ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2025 ମସିହାରେ ହିଁ ସରକାର ଗୋଟେ ବଡ଼ ଘୋଷଣା କଲେ, ବଡ଼ ପଦକ୍ଷେପ ମଧ୍ୟ ନେଲେ। ମୁଣ୍ଡ ପିଛା ଚାଉଳ ଯେଉଁମାନେ 5 କେଜି ଲେଖେ ପାଉଥିଲେ, ଓଡ଼ିଶା ସରକାର ନିଜସ୍ୱ, ତାମାନେ ରାଜ୍ୟ ସରକାରଙ୍କ ପାଣ୍ଠିରୁ, ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ରାଜ୍ୟ ଖାଦ୍ୟ ଆଇନ ସୁରକ୍ଷା ଅନ୍ତର୍ଗତ ଆଉ 5 କେଜି ଚାଉଳ ବଢ଼ାଗଲା। ତାମାନେ କେନ୍ଦ୍ର ସରକାରଙ୍କ ଖର୍ଚ୍ଚରେ 5 କେଜି ଚାଉଳ ମିଳୁଥିଲା ହିତାଧିକାରୀମାନଙ୍କୁ, ରାଜ୍ୟ ସରକାର ତାଙ୍କ ନିଜ ଖର୍ଚ୍ଚରେ ଆଉ 5 କେଜି ଚାଉଳ ମଧ୍ୟ ବଢ଼େଇଲେ, ଦୁଇ ଗୁଣା କରାଗଲା ରାସନ ଚାଉଳ। ଆଉ ମୁଣ୍ଡ ପିଛା 10 କେଜି ଲେଖେ ମଧ୍ୟ ଦିଆଯିବାର ଘୋଷଣା କରାଗଲା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା, ଆପ୍ରୁଭ୍ ମଧ୍ୟ ହେଲା, ହିତାଧିକାରୀମାନେ ମଧ୍ୟ ପାଇଲେ। କେବଳ 10 କେଜି ନୁହେଁ, ବକାୟା 3 ମାସ ହିସାବରେ 30 କେଜି ଲେଖେ ଚାଉଳ ମଧ୍ୟ ପାଇଲେ। ଯେଉଁମାନେ କି ନୂଆ ରାସନ କାର୍ଡ଼ରେ ସାମିଲ ହୋଇଥିଲେ, ସେମାନେ ମଧ୍ୟ ବକାୟା 3 ମାସର ଚାଉଳ ପାଇଲେ, ସେମାନେ ମଧ୍ୟ 30 କେଜି ଚାଉଳ ପାଇଲେ। ଠିକ୍ ଅଛି, ଆଉ କିନ୍ତୁ ଏହାରି ମଧ୍ୟରେ ବହୁ ହିତାଧିକାରୀମାନେ ଯେଉଁମାନେ 3-4 ମାସ ହେଲା ଡିଲରଙ୍କ ପାଖରେ ଯାଇକି I scan KYC କରିସାରିଛନ୍ତି, ତା ସହିତ ଫିଙ୍ଗର ପ୍ରିଣ୍ଟ KYC କରିସାରିଛନ୍ତି, ସବୁଯାକ ଯେଉଁ ଡିଲରଙ୍କ ପାଖକୁ ଲିଷ୍ଟ ମଧ୍ୟ ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିଲା ନାହିଁ, ସେମାନଙ୍କୁ ହୁଏତ ଏଇ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ରାସନ କାର୍ଡ଼ ମିଳିଯିବ। ଆଉ ସେମାନେ କେବଳ ରାସନ କାର୍ଡ଼ ପାଇବେ ନୁହେଁ, ହୁଏତ 3 ମାସର ମୁଣ୍ଡ ପିଛା 10 କେଜି ଲେଖେ ହେଲେ 3 ମାସର 30 କେଜି ଚାଉଳ ମଧ୍ୟ ସେମାନେ ପାଇପାରନ୍ତି। ଠିକ୍ ଅଛି, କିନ୍ତୁ ଏହା କନଫର୍ମେସନ୍ ନୁହେଁ। ଏହା ଅନୁମାନ କରାଯାଉଛି ଯେ ଯଦି ସେମାନେ 3-4 ମାସ ହେଲା I scan କରିସାରିଛନ୍ତି ବା ଆପଣଙ୍କର eKYC କରିସାରିଛନ୍ତି, ତ ହୁଏତ ବକେୟା 3 ମାସର ଚାଉଳ 30 କେଜି ଲେଖେ ହୁଏତ ସେମାନଙ୍କୁ ମଧ୍ୟ ମିଳିପାରେ। ଠିକ୍ ଅଛି, ନହେଲେ ଏଜ୍ ୟୁଜୁଆଲ୍ ଆପଣମାନେ ମୁଣ୍ଡ ପିଛା ଆଉ 5 କେଜି ପାଇବେନି, ମୁଣ୍ଡ ପିଛା ଆପଣମାନେ 10 କେଜି ଚାଉଳ ପାଇବା ପାଇଁ ଯାଉଛନ୍ତି। ଆଉ ଡେଟ୍ ଏହାରି ମଧ୍ୟରେ ସାମ୍ନାକୁ ଆସୁଛି, ଯାହା କିଛି ବିଶେଷ ସୂତ୍ରରୁ କି ମକର ସଂକ୍ରାନ୍ତି ପାଖାପାଖି, ହୁଏତ ଗୋଟେ ଦୁଇ ଦିନ ପରେ ମଧ୍ୟ ହେଇପାରେ। କିନ୍ତୁ ଏଇ ମାସ ନିଶ୍ଚିତ ସରକାର ଯାହା କିଛି ପ୍ରତିଶ୍ରୁତି ଦେଇଛନ୍ତି, ମାନେ ଏଇ ମାସ ଲକ୍ଷାଧିକ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ସହିତ ଯୋଡ଼ାଯିବ। ବହୁ ହିତାଧିକାରୀମାନେ ଏଥର ନୂଆ କି ରାସନ କାର୍ଡ଼ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି? ଆପଣମାନେ ଯୋଗ୍ୟ ହିତାଧିକାରୀ ଥାଇକି ଯୋଡ଼ି ହେଇପାରିଛନ୍ତି କି ନାହିଁ, ନା ଆପଣମାନଙ୍କ ଏରିଆରେ ମଧ୍ୟ ଏମିତି ଯେଉଁ କମ୍ୟୁନିଟି ଅର୍ଗାନାଇଜର ମାନେ ଅସୁବିଧା କରୁଛନ୍ତି, ଯାଉନାହାନ୍ତି ଭେରିଫିକେସନ୍ ପାଇଁ, ଅଫିସରେ ବସିକି କାହାକୁ not eligible କଲେଣି, କାହାକୁ ଅଯୋଗ୍ୟ କଲେଣି, ତ କାହାକୁ ପାଉନାହାନ୍ତି, ଘର ପାଉନାହାନ୍ତି କି ଫୋନ୍ ଲାଗୁନି ଏମିତି କହିଲେଣି, ଯାହା ମନକୁ ଆସୁଛି ସେୟା ଲେଖି ଦେଉଛନ୍ତି, ରିପୋର୍ଟ ପ୍ରଦାନ କରୁଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ତା ସହିତ ଗ୍ରିଭାନ୍ସରେ ମଧ୍ୟ ଆପଣମାନେ ଜଣାନ୍ତୁ ଆପଣଙ୍କର ଯାହା ବି ଅସୁବିଧା ଅଛି। ଏ ସରକାର ଲୋକଙ୍କ ସରକାର, ସମସ୍ତଙ୍କ କମ୍ପ୍ଲେନ୍ ଶୁଣିବେ। ଯେଉଁ ଅଫିସର ମାନେ ଅସୁବିଧା କରୁଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଖୋଲାଖୋଲି ଆପଣମାନେ କମ୍ପ୍ଲେନ୍ କରନ୍ତୁ। ସରକାରଙ୍କ ଦୃଷ୍ଟିକୁ ଆସିବା ମଧ୍ୟ ନିହାତି ଆବଶ୍ୟକ। ଠିକ୍ ଅଛି, କାରଣ ସରକାର ଚାହାନ୍ତି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତୁ ଆପଣଙ୍କର ସରକାରୀ ଯୋଜନାରୁ। ଆପଣମାନଙ୍କର ଆଉ ରାୟ କ'ଣ, ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଗୁଡ଼ିକ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।